କାହିଁକି ଫାଇନାଲ୍ ହେଉନି ବିଜେଡି-ବିଜେପି ମେଣ୍ଟ? ବୁଝାମଣାରେ ବାଧା କେଉଁଠି? କାହିଁକି ସିଲ୍ ହୋଇପାରୁନି ମେଣ୍ଟ ଡିଲ୍? କାହିଁକି ଦୋଛକିରେ ମେଣ୍ଟ ସମ୍ଭାବନା? କେବଳ ସିଟ୍ ଭାଗବଣ୍ଟା ନେଇ ଛିଡୁନି ଅଙ୍କ ନା ମିଶୁନି ପଦ୍ମ ଓ ଶଙ୍ଖ ଦଳ ନେତାଙ୍କ ମନ? ଟପ୍ ନେତାଙ୍କ ମେଣ୍ଟ ଆକାଂକ୍ଷାକୁ ଗ୍ରହଣ କରିପାରୁନାହାନ୍ତି କି ରାଜ୍ୟ ନେତା? ମେଣ୍ଟ ବୁଝାମଣାରେ କେଉଁଠି କଣ୍ଟା? ବିଜେଡି-ବିଜେପି ପୁନର୍ବିବାହ ନେଇ ଦିଲ୍ଲୀରୁ ଭୁବନେଶ୍ୱର ଚର୍ଚ୍ଚା। ହେଲେ ପ୍ରଶ୍ନ, ଅସୁବିଧା କେଉଁଠି? ଶୁଣାଯାଉଛି, ମେଣ୍ଟ ପାଇଁ ଏବେ ରହିଛି 50-50 ସମ୍ଭାବନା। ଏନେଇ ଆଜି ଆସିପାରେ ବଡ଼ ନିଷ୍ପତ୍ତି। ଗତ ସପ୍ତାହରେ ଉଭୟ ଦଳର ଟପ୍ ନେତା ମେଣ୍ଟ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ହେଲେ ଗ୍ରାଉଣ୍ଡରୁ ଅସନ୍ତୋଷ, ସିଟ୍ ଭାଗବଣ୍ଟା ଓ ରାଜ୍ୟ ବିଜେପି ମେଣ୍ଟ ରାସ୍ତାରେ କଣ୍ଟା ହୋଇଥିବା ଚର୍ଚ୍ଚା ହେଉଛି। ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମାନସ ମହାନ୍ତି, ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି ଓ ସମ୍ବିତ ପାତ୍ର। ରାଷ୍ଟ୍ରୀୟ ନେତାଙ୍କୁ ଭେଟି ପ୍ରତିନିଧି ମଣ୍ଡଳୀ ସମସ୍ୟା କହିବେ, ମେଣ୍ଟ ବାଧା ଦୂର କରିବାକୁ ଉଦ୍ୟମ ହେବ। ଆନ୍ଧ୍ରରେ ଟିଡିପି ସହ ମେଣ୍ଟ ପରେ ବିଜେଡି ସହ ବନ୍ଧୁ ବାନ୍ଧିବାକୁ ବ୍ୟଗ୍ର ବିଜେପି। କୁହାଯାଉଛି, ବିଜେଡି ସହ ପୁନର୍ବିବାହ ଯେ ଗେରୁଆ ଦଳକୁ ବଳ ଦେବ, ସେକଥା ରାଜ୍ୟ ବିଜେପିକୁ ଏଯାଏଁ ବୁଝାଇ ପାରିନାହାନ୍ତି କେନ୍ଦ୍ରର ଟପ୍ ନେତା। ବିଜେପି 14 ଲୋକସଭା, 56 ବିଧାନସଭା ଚାହୁଁଛି। 13 ଲୋକସଭା ଓ 42 ବିଧାନସଭା ଆସନ ଦେବାକୁ ବିଜେଡି ରାଜି। ଅପଡେଟ୍ ଖବର ଅନୁସାରେ ବିଜେପିକୁ 13 ଲୋକସଭା, 47 ବିଧାନସଭା ଏବଂ ବିଜେଡିକୁ 8 ଲୋକସଭା ଓ 100 ବିଧାନସଭା ସିଟ୍ ଦେବା ନେଇ ଆଲୋଚନା ଚାଲିଛି। ରାଜ୍ୟ ବିଜେପି ନେତାଙ୍କ କହିବା କଥା, ମେଣ୍ଟରେ ଲାଭ କମ୍, କ୍ଷତି ବେଶୀ। 2024 ଓଡ଼ିଶାରେ ବିଜେପି ପାଇଁ ସମ୍ଭାବନାର ନିର୍ବାଚନ ହେବ। ନିଜେ ଲଢ଼ିଲେ ବିଜେଡି ଅଫରଠୁ ଅଧିକ ସିଟ୍ ଜିତିପାରିବ ବିଜେପି। ବିଜେଡି ସହ ମେଣ୍ଟ ହେଲେ ଶୁଖିଲାରେ କଂଗ୍ରେସର ଗ୍ରାଫ ବଢ଼ିବ। ମେଣ୍ଟ ଆଲୋଚନା ହେବା ଯାଏଁ ଜନତାଙ୍କ ସମର୍ଥନ ବିଜେପି ସହ ଥିଲା। ହେଲେ ମେଣ୍ଟ ଚର୍ଚ୍ଚା ପରଠୁ ଉଭୟ କର୍ମୀ ଓ ଜନତା ଅସନ୍ତୁଷ୍ଟ। ସେପଟେ ବିଜେପି କୋର୍ଟକୁ ବଲ୍ ଫିଙ୍ଗିଛି ବିଜେଡି। ମେଣ୍ଟ ଅଙ୍କକଷା ଭିତରେ ନବୀନ ପାଣ୍ଡିଆନଙ୍କ ଭିଡିଓ ଗୁଗଲି ଚର୍ଚ୍ଚାକୁ ଆହୁରି ରୋଚକ କରିଛି।
ଗୁଜବ ଏବଂ ମିଛ କଥା।
ଚର୍ଚ୍ଚା ହେଉଛି, ମେଣ୍ଟ ଡିଲ୍ ସିଲ୍ କରିବାକୁ ଖୁବ୍ ଶୀଘ୍ର ଦିଲ୍ଲୀ ଯାଇପାରନ୍ତି ନବୀନ। ଆଉ ମେଣ୍ଟ ଫାଇନାଲ ହେଲେ ଓଡ଼ିଶା ଆସିପାରନ୍ତି ଅମିତ ଶାହା। ଏବେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି। ତେଣୁ ମେଣ୍ଟ ନେଇ ଶୀଘ୍ର ନିଷ୍ପତ୍ତି ନେବେ ବିଜେଡି ଓ ବିଜେପି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।